ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଫାଇନାଲି ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ଆମର ପାତ୍ରପୋଡା। ଦେଖିପାରୁଥିବେ, ଏଇଟା ହେଉଛି ପାତ୍ରପୋଡା। Wow, mind blowing, wow!
Dinosaur ଯାକେ ଠିଆ ହେଇଛି ଉପରେ। ପାତ୍ରପୋଡା ପହଞ୍ଚି ଆମେ। ତାପରେ ଯିବା, ଆଗ ଦର୍ଶନ କରିଦେବା।
ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର, ମା ବାୟାଣୀଙ୍କ ମନ୍ଦିର ପୀଠ। ଯାହା କିଛି ଆମେ ବାଇକ୍କୁ ଏଠି ରଖିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ସାରିଲୁଣି ବାୟାଣୀ ପୀଠ ପାଖରେ। ଚାଲନ୍ତୁ, ମାଙ୍କ ଦର୍ଶନ ଟିକେ କରିଦେବା ଏଇଠି। ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ପୀଠ, ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ହେଉଛି ମାଙ୍କର ଜାଗା, ଦେଖିପାରୁଥିବେ। ଗୋଟେ ରୋଷେଇ ଚାଲିଛି ଏଇଠି। ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ସାରିଲୁ ଏଇଠି, ମାଙ୍କ ଦର୍ଶନ ବି କଲୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମ କ୍ୟାମେରା ଆସିଛି, ଆମ ଫଟୋ ବି ଟିକେ ଉଠେଇ ସାରିଲୁଣି। ପିଲା
ଆମେ ଏବେ ଯିବୁ, ଖାଇବୁ। ଆସ।
ଚାଲନ୍ତୁ।
ଖାଇବ।
ଦେଖିବା। ଦେଖିପାରୁଥିବେ, ଏଠି ଆମର ଏଣ୍ଟ୍ରି କରୁଛନ୍ତି ଆମର ଡାଇନୋସର। ଚାଲନ୍ତୁ।
ପଛ କ୍ୟାମେରା।
ଦେଖା ହବା।
ଗଳିକିନା ଆମେ ଗଲୁ ତଳେ।
ଦେଖିପାରୁଥିବେ, ୱାଟରଫଲ୍ ପୁରା ମସ୍ତ ଅଛି। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ବରା, ଏ ଘୁଗୁନି ଆମର ଏଠି ଆସିସାରିଛି।
ତ ବାବୁ ଫଟୋ ଉଠିବା ପାଇଁ ରେଡ଼ି ଅଛନ୍ତି। କ୍ୟାମେରାମ୍ୟାନ୍ ପୁରା ବିଜି ଫଟୋ ଉଠିବାରେ। ଲିଟନ ଭାଇ ଫଟୋ ଉଠିବାରେ ବିଜି। ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି, ଚାଲନ୍ତୁ ଦେଖିବେ। ଏଠି ଛୋଟ ପିଲାମାନଙ୍କ ପାଇଁ ଖେଳିବାର ଜାଗା, ଏଇଠି ଆପଣମାନେ ବସିପାରିବେ। ତ ଦେଖିପାରୁଥିବେ, ଛୋଟ ପିଲାମାନେ ସେଇଠି ଖେଳୁଛନ୍ତି। ହାତୀ। ତ ଦେଖିପାରୁଥିବେ, ଛୋଟ ପିଲାମାନେ ସେଠି ଖେଳୁଛନ୍ତି, ସେଠି ଲୋକମାନେ ବସିଛନ୍ତି। ଆଉ ସେଇଠି ଦେଖ, ଡାଇନୋସର ତଳେ ଗେଟ୍। ଏଇ ଜାଗାଟା ଦେଖ, ରାତିରେ ଏଠିକି ଆସିବ, ସବୁ ଭଲ ସୁପର ଦେଖାଯାଏ ଜାଗାଟା। ତ ଏଇଟା ହେଲା ମା ବାୟାଣୀ ପୀଠ। ଆମ ଘରଠୁ ପ୍ରାୟ 40 କିଲୋମିଟର ହେବ। ଏଠି ବସିବେ ଆପଣ, ଥକି ପଡ଼ିବେ। ସବୁ ଜଙ୍ଗଲ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ବାଘଦରୀ ଗୁମ୍ଫା ପାଖକୁ। ଜଙ୍ଗଲରେ ଯିବାକୁ ପଡ଼ିବ ଏଭଳି ପାଣିକୁ ଅତିକ୍ରମ କରିକି। ଚାଲନ୍ତୁ, ମୁଁ ଦେଖେଇବି। ଏଇଟା ହେଉଛି ସେ ରାସ୍ତା, ଛୋଟ ରାସ୍ତାଟିଏ, ଯିବା। ମାନେ ଦେଖିପାରୁଥିବେ, ବହୁତ ବଡ଼ ପାହାଚ। ବର୍ତ୍ତମାନ ଏତିକି ଚାଲି ଚାଲି ଯିବା, ପୁଣି ସେତିକି ଉପରକୁ ଉଠିବା, ତାପରେ।
ପରେ ଯାଇକି ପୁଣି ଆସିବା ବହୁତ କଷ୍ଟ। ଚାଲନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଆମେ ଏତିକି କଷ୍ଟ ବି କରିବା। ମାନେ ଦେଖିପାରୁଥିବେ, ସେଇଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର। ଆଉ ଏଇଟା ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଦେଖିପାରୁଥିବେ, ସାଙ୍ଗ ଦୁଇ ଜଣ ସେଠି ଠିଆ ହେଇଛନ୍ତି। ସେମାନଙ୍କର ବର୍ତ୍ତମାନ ଆମେ DSLRରେ ଫଟୋ ଉଠେଇବା। ଚାଲନ୍ତୁ ସାଙ୍ଗମାନେ, ଆସିଲୁ ଭାରି ଏତିକି ବାଟ। ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ସେଇ ଯେଉଁ ମନ୍ଦିର କହୁଥିଲି ସେଇଟା। ଏପଟେ ଆମର ମଠ, ଏଇଠି ଆମର ରହୁଛନ୍ତି, ଏଇଠି ବି ଅଛି ଏପଟେ। ଚାଲନ୍ତୁ ସାଙ୍ଗମାନେ, ଏଇପଟେ ଯିବାକୁ ପଡ଼ିବ। ସେଇଠି ଦେଖିପାରୁଥିବେ, ସେଇଠି ଗୋଟେ ବୋର୍ଡ଼ ଲାଗିଛି, ସେଇଠି ଲେଖା ହେଇଛି ବାଘଦରିକୁ ରାସ୍ତା। ଚାଲନ୍ତୁ, ଏଇଟା ବାଘଦରି କ'ଣ ପାଇଁ କୁହାଯାଏ ଆମେ ପଚାରିଲୁ। ସେ କହିଲେ ଯେ ଏଇଠି ଯେତେବେଳେ ମାନେ ଆଗ ଯେତେବେଳେ ବହୁତ ଜଙ୍ଗଲ ଥିଲା, ସେଇ ଟାଇମ୍ରେ ଗୋଟେ ଗୁମ୍ଫା ଅଛି, ସେଇ ଗୁମ୍ଫାରେ ଗୋଟେ ବାଘ ରହୁଥିଲା, ତ ସେଥିପାଇଁ ଏଇଟାକୁ ବାଘଦରି ଗୁମ୍ଫା କୁହାଯାଏ। ଚାଲନ୍ତୁ ଦେଖିବା। ଏଇଭଳି ତ ରାସ୍ତା, ପାହାଡ଼ ପର୍ବତ ଜାଗା, ପାହାଡ଼ ପର୍ବତ। ସେଇଠି ଗୋଟେ ନଦୀ, ଛୋଟ ନଦୀ, ଗୋଟେ ନାଳ ଟାଇପ୍ର ସେଇଭଳି ଯାଇଛି ସେଇଠି। ଚାଲନ୍ତୁ ଦେଖିବା। ମାନେ ଏଇଟା ହେଉଛି ମନ୍ଦିର। ଏଠି ଆସିଲା ବେଳେ ଆମେ ଦର୍ଶନ କରିବା। ବର୍ତ୍ତମାନ ଆମେ ଯିବା ଏପଟେ। ସେଇ ରାସ୍ତାଟା ଯେଉଁଟା ମୁଁ ଦେଖେଇଥିଲି, ସେଇଟା ଟିକେ ଲଙ୍ଗ ହେବ, କିନ୍ତୁ ଏଇପଟେ ଆଉ ଗୋଟେ ରାସ୍ତା ଥିଲା, ଆଉ ଜଣେ କହିଲେ ଆମକୁ, ତ ଆମେ ଏଇପଟେ ଆସିଲୁ ଭାରି। ଏଇଟା ଟିକେ ତାଠୁ ସର୍ଟ ହେବ। ମାନେ ସେଇ ଏଇଟା ଏବେ ରାସ୍ତା ହେଇଛି। ଆମେ ଆ ପୂର୍ବରୁ ଯେତେବେଳେ ଆସିଥିଲୁ, ଯେତେବେଳେ ଛୋଟ ଥିଲୁ ସେତେବେଳେ ଆସିଥିଲୁ, ସେଇ ଟାଇମ୍ରେ ଟିକେ ଏଇ ରାସ୍ତା ଗୁଡ଼ାକ ଏଇପଟେ ଏଇପଟେ ହେଇକି ଯିବେ। ତାପରେ ତଳକୁ ତଳକୁ ଦେଖିପାରୁଥିବେ, ଏଇପଟେ ଏଇପଟେ ଦେଖିପାରୁଥିବେ କେତେ ପାହାଡ଼, ଦେଖିପାରୁଥିବେ କେତେ ପାହାଡ଼, ପୁରା ପଥର। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ପାଣି। ଆମେ ଏଇ ପାଣିରେ ଡେଗି ଡେଗି ଯାଉଛୁ, ତାର ଗୋଟେ ଅଲଗା ମଜା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି ଏଇଠି। ଦେଖିପାରୁଥିବେ ଏଇଠି କେତେ ଗୁମ୍ଫା, ଏଇଗୁଡ଼ାକରେ ବି ରହୁଥିଲେ ବାଘ ଯେତେବେଳେ ପାଣି ଫାଣି ବୋଧେ ଏଇଟା ଯେଉଁ ଜାଗା ଅଛି। ଦେଖିପାରୁଥିବେ କେତେ ସଫା ପାଣି, ପୁରା ଜଙ୍ଗଲ ଭିତରେ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଯେଉଁ ଦେଖାଉଥିଲି ସେଇଠୁ ଆମେ ଆସିଲୁ। ଏଇଠି ଗୋଟେ ଛୋଟ ରାସ୍ତା ଅଛି, ଦେଖିପାରୁଥିବେ ଏଇଟା। ଏଇଠି ଆମେ ଗଲୁ। ତାପରେ ଏଇଠି ସେଇଠି ଲେଖା ହେଇଛି ଚପଲ ପିନ୍ଧି ଭିତରକୁ ଯିବା ନିଷେଧ। ମାନେ ଏଇଠି ଆମେ ଚପଲ ଖୋଲିଦେବା। ଏଇଠି ରଖିଦେଲୁ ଆମେ ଚପଲ। ବର୍ତ୍ତମାନ ଏଇଠୁ ଉପରକୁ ଯିବା, ଉପରକୁ ଯିବା। ଦେଖିପାରୁଥିବେ ଏଇଠି ପ୍ରଣାମ କରିଦେଲେ। ତାପରେ ଏବେ ଯିବା ଉପରକୁ। ଦେଖିପାରୁଥିବେ ଏଇଠି ନୃସିଂହ ଅଛନ୍ତି। ଏଇଠି ବି ଛୋଟ ଗୁମ୍ଫା, କିନ୍ତୁ ଏଇଟା ସେ ଗୁମ୍ଫା ନୁହଁ, ତା ଭିତରେ ଅଛି ଆଉ ଗୋଟେ। ଦେଖିପାରୁଥିବେ ପୁରା ବଡ଼ ଗୁମ୍ଫା, ଏଇଠି ବାଘ ଗୁମ୍ଫା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଅଛି ଗୁମ୍ଫା ଭିତରକୁ। ହଉ ଅଛି, ଟେଣ୍ଟ ଏଇଠି ଅଛି। ଏଇଟା ହେଇଗଲା ସେ ଗୁମ୍ଫା। ୱାଓ, ଦେଖିପାରୁଥିବେ କିଛି ନାହିଁ, କିନ୍ତୁ ଠିକଠାକ ଅଛି। ହଁ, ଏଇଟା ଲାଷ୍ଟ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଲୁ ଗୁମ୍ଫା ଦେଖିକି। ଆପଣ ତ ଦେଖି ସାରିଥିବେଣି ଗୁମ୍ଫା, କିନ୍ତୁ ହାଲତ ପୁରା ଆମର ଖରାପ ଗୁମ୍ଫା ଭିତରେ ଢୁକି। ବର୍ତ୍ତମାନ ଆମେ ଚାଲିଲୁ, ତଳକୁ ଯାଉଛୁ ଆମର ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇଠୁ ଆସିଲୁ ଭାରି, ସେଇଠୁ ବୁଲିକି ଏବେ ଯାଉଛୁ, ଏଇ ଉପରକୁ ଆସିଲୁଣି। ଦେଖିପାରୁଥିବେ, କ୍ୟାମେରା ଧରିଛି ମୁଁ। ଯାଉଛୁ ଆମେ ବର୍ତ୍ତମାନ। ଦେଖିପାରୁଥିବେ ବିଶ୍ୱ ଏଇଠି। ଆଉ ସାଙ୍ଗମାନେ, ଆମେ ଆସିଲୁ ତିନି ଜଣ ଯାକ। ବର୍ତ୍ତମାନ ଯାଉଛୁ, ସିଧା ସିଧା ଉପରକୁ ଯିବୁ। ଦେଖିପାରୁଥିବେ, ଯାଉଛୁ ଆମେ। ଏପଟେ ରାସ୍ତା ଆସିଲାଣି, ସିଡ଼ି ଏଇଟା ଉପରକୁ।
ମୁଁ ବର୍ତ୍ତମାନ ଫଟୋ ଉଠାଉଛି। ଆଉ ଆମର ଦେଖ ରାଜ କେମିତି ଶୋଇକିନି ଫଟୋ ଉଠାଉଛି ଯେ। ହଁ, ଭଲ ହେଇଛି ଫଟୋ। ଇଏ ଗୋଟେ କ୍ରେଜି ପୋଜ ଆମର।
ସାଙ୍ଗମାନେ, ସଲା, ସବୁ କିଛି ସଲା। ବର୍ତ୍ତମାନ ଆମେ ବାହାରିଲୁ ଏଠୁ ପାତ୍ରପଡ଼ାରୁ। ପାତ୍ରପୋଡା ଏଇଟା।
ଦେଖିପାରୁଥିବେ, ସେମାନେ ଦୁଇ ଜଣ ପ୍ୟାକିଂ କରିବାରେ ଲାଗିଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ, ଏଠୁ ବାହାରିକି ଯିବୁ, ଯେଉଁପଟେ ଆସିଥିଲୁ ସେଇପଟେ ଯିବୁ, କିନ୍ତୁ ବାଗିଡ଼ିଆରୁ ଛେଣ୍ଡିପଦା ଯିବୁ। ଛେଣ୍ଡିପଦାରେ ଖିଆପିଆ ଟିକେ ହେବ ହୋଟେଲରେ, ତାପରେ ଘରକୁ। ଆଉ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୋର ଡ୍ରେସ୍ ଚେଞ୍ଜ କରିଦେଲି ଏବେ ସାଙ୍ଗ। ଆମେ ବର୍ତ୍ତମାନ ପାତ୍ରପଡ଼ାରୁ ବାହାରିଗଲୁ, ଚାଲିଲୁ ଏବେ ଆମର ରାସ୍ତାରେ। ଚାଲନ୍ତୁ ଦେଖା ହେବା। ବହୁତ ଜୋରେ ଭୋକ ଲାଗିଲାଣି, ତ ଆଗରେ ଯାଇକି ଗୋଟେ ଖାଇବାର ବ୍ରେକ୍ ନେବା। ତ ଚାଲନ୍ତୁ ଦେଖିବା କ'ଣ ଆମେ ଖାଉଛୁ ଆଜି, ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ସାରିଲୁଣି, ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଟା। ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ବହୁତ ସୁନ୍ଦର ଇଏ ହେଇଛି, ହୋଟେଲ ହେଇଛି। ହେଉଛି କିଚେନଟା ତାଙ୍କର। ସାଙ୍ଗମାନେ ଦେଖିପାରୁଥିବେ, ମୋର ଆସିଯାଇଛି ପୋଡ଼ା ମଟନ୍। ଏଇଟା ହେଉଛି ପୋଡ଼ା ମଟନ୍, ଦେଖିପାରୁଥିବେ। ଏଇଟା ମିଲ୍ ଆସିଯାଇଛି। ଏଇଟା ତାଙ୍କର ଚିକେନ୍ ମିଲ୍ ତାର ବି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଖାଇବା ପିଇବା ଚାଲିଛି। ବହୁତ ଭଲ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ କିଛି କାମ ସାରିକି ଆମେ ଆସିଲୁ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ବହୁତ ବହୁତ ଆଜି ଥକିଗଲୁ, ସକାଳୁ ଗଲୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା ପହଞ୍ଚୁ ପହଞ୍ଚୁ। ବୁଲାବୁଲି ବି ବହୁତ ଖତରନାକ ହେଲା। ବର୍ତ୍ତମାନ ଏଇଟା ଚାଲୁ, ଏଇଟା ବର୍ତ୍ତମାନ ଯାଉଛୁ ରାସ୍ତାରେ। ସେମାନେ ଫଟୋ ଦେଖିବାରେ ବିଜି ଦୁଇ ଜଣ ଯାକ।
ଲାଗୁଛି ତୁ।